ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୋମବାର ମହେନ୍ଦ୍ର ଗସ୍ତରେ ଯିବା ସମୟରେ ଜରଡ଼ାଠାରେ ଦଳୀୟ କର୍ମୀମାନେ ପୁଷ୍ପହାର ଓ ଉପଢୌକନ ଦେଇ ବାଦ୍ୟ ବାଜଣା ବଜାଇ ସ୍ୱାଗତ କରିଥିଲେ। ଉଭୟ ମନ୍ତ୍ରୀ ଜରଡ଼ା ପାର୍ଥ ସାରଥୀ ମନ୍ଦିର ଯାଇ ଜଗନ୍ନାଥ ମହାପ୍ରଭୁ ଓ ସାରଥୀ ଗୋସାଇଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପାର୍ଥ ସାରଥୀଙ୍କ ଦର୍ଶନ ହୋଇପାରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଥିଲେ।
भारत माता की जय! भारत माता की जय! भारत माता की जय!
ବୋଲ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତାଙ୍କ ପାଇଁ ନା ମୋବାଇଲ ଦେବି।
କେବଳ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ତାପରେ ପରେ କିରି ଆସିଛି, ମାନେ ପୁରୁଷୋତ୍ତମ ଦେବଙ୍କ ସମୟରେ ଆସିଛି, ହେଲେ ପୂର୍ଣ୍ଣ ମନ୍ଦିର। 1600 ଇଏର।
ଦଶ ଦେବାଦେବୀ ପ୍ରତ୍ୟେକ ଦେବତା ଚାଲିଛି। ଆସିଥିଲେ ତହସିଲଦାର।
ବିରାଜମାନ କରି ରଥରେ ଜଗନ୍ନାଥ ମହାପ୍ରଭୁ କାର୍ତ୍ତିକ।
ଜଗନ୍ନାଥ ରଥରେ ସେଇ ବସୁଛନ୍ତି ରଥ।
ଏଇଠି ପରା ସେଥିପାଇଁ କହୁଛନ୍ତି ଜରଡ଼ା ଘର ଚାକର ମାଲିକ ଚାକର ବଡ଼।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।